ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ସେଥିରେ କିଛି ଭିଡ଼ିଓ ଲୋକଙ୍କୁ କରିଦିଏ ଆଶ୍ଚର୍ଯ୍ୟ। ଏବେ ସୋସିଆଲ ମିଡିଆରେ ଏକ ଜୁଗାଡ଼ର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କ ଆଖି ଏକଦମ ଖୋଲା ହିଁ ଖୋଲା ରହିଯିବ, ଆପଣଙ୍କ ହୋସ୍ ଉଡ଼ିଯିବ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଏକ ବାଇକ୍ରୁ ପୋଲିସ ବାବୁମାନେ ଗୋଟେ ପରେ ଗୋଟେ ମଦ ବୋତଲ ବାହାର କରୁଛନ୍ତି। ଗୋଟେ କି ଦୁଇଟି ନୁହେଁ, ଗଣି ଗଣି 20ଟି ବୋତଲ। ବାহ, ମାନିବାକୁ ପଡ଼ିବ ଆଇଡିଆକୁ। ଦର୍ଶକ ବନ୍ଧୁ, ଗୁଜୁରାଟରେ ମଦ କିଣିବା ଏବଂ ବିକ୍ରି କରିବା ଉପରେ କଡ଼ା କଟକଣା ଲଗାଯାଇଛି, କିନ୍ତୁ ଜଣେ ବ୍ୟକ୍ତି ଚତୁରତାର ସହ ନିଜ ବାଇକ୍ର ଟାଙ୍କି ଭିତରେ ମଦ ଲୁଚାଇ ନେଉଥିଲେ। ତେବେ ବାଟରେ ଗଲାବେଳେ ମାମୁଁ ତାଙ୍କୁ ଧରିନେଲେ ଆଉ ବାଇକ୍କୁ ଜବତ କରି ବାଇକ୍ର ତେଲ ଟାଙ୍କିରୁ 20 ବୋତଲ ମଦ ବାହାର କଲେ। ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ପୋଲିସ କର୍ମୀ ବାଇକ୍ ଟାଙ୍କି ଭିତରୁ 15ରୁ 20ଟି ମଦ ବୋତଲ ବାହାର କରୁଛନ୍ତି। ବ୍ୟକ୍ତି ଜଣକ ବହୁତ ଚାଲାଖିରେ ବାଇକ୍କୁ ମଡିଫାଏ କରିଛନ୍ତି। ବ୍ୟକ୍ତି ଜଣକ ବାଇକ୍ ଟାଙ୍କିରେ ପେଟ୍ରୋଲ ସିଷ୍ଟମକୁ ହଟାଇ ସିଟ୍ ତଳେ ବୋତଲ ସବୁକୁ ଫିଟ୍ କରାଇଥିଲେ, କିନ୍ତୁ ପୋଲିସ ବାବୁମାନେ ବୁଦ୍ଧି ଖଟାଇ ତାଙ୍କୁ ଧରିନେଲେ। ତେବେ ଏହି ଭିଡ଼ିଓ କେବେର ତାହା ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ଏବେ କିନ୍ତୁ ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେଉଛି। Bureau report, K News Odisha.